ବର୍ଷା ଛାଡ଼ିଯାଇଛି, କିନ୍ତୁ ସୋମବାରଠୁ ରାଜ୍ୟବାସୀଙ୍କୁ ପୁଣି କଲବଲ କରିବ ଶୀତ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ପରେ ପୁଣି ଲେଉଟିବ ଜାଡ଼। ଆଭ୍ୟନ୍ତରୀଣ ଓଡ଼ିଶାରେ 4ରୁ 6 ଡିଗ୍ରୀ ତାପମାତ୍ରା କମିବାକୁ ଥିବାବେଳେ ଉପକୂଳ ଓଡ଼ିଶାରେ 2ରୁ 4 ଡିଗ୍ରୀ ଖସିବ ପାରଦ। ପୁଣି ଲେଉଟିବ ଶୀତ, ହାଡ଼ଭଙ୍ଗା ଶୀତରେ ଥରିବ ଓଡ଼ିଶା। ଏଭଳି କିଛି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅଦିନିଆ ବର୍ଷା ପ୍ରଭାବରେ ଶୀତର ପ୍ରକୋପ କମିଥିଲା, କିନ୍ତୁ 24 ଘଣ୍ଟା ପରେ ପୁଣି ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ। ଆଭ୍ୟନ୍ତରୀଣ ଉପକୂଳ ସମେତ ଥରିବ ଉତ୍ତର ଓଡ଼ିଶା। ଆଭ୍ୟନ୍ତରୀଣ ଓଡ଼ିଶାରେ 4ରୁ 6 ଡିଗ୍ରୀ ତାପମାତ୍ରା କମିବାକୁ ଥିବାବେଳେ ଉପକୂଳ ଓଡ଼ିଶାରେ 2ରୁ 4 ଡିଗ୍ରୀ ଖସିବ ପାରଦ। ଆକାଶ ମେଘମୁକ୍ତ ରହିଥିବାରୁ ରବିବାର ରାତିରୁ ହ୍ରାସ ପାଇବ ତାପମାତ୍ରା।
ଆକଳନ କରାଯାଉଛି ଆମର ଆସନ୍ତାକାଲିଠୁ ତାପମାତ୍ରା ହ୍ରାସ ପାଇବ ବୋଲି। କେନ୍ଦ୍ରୀୟ ଓଡ଼ିଶାରେ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ ଏବଂ ଉପକୂଳବର୍ତ୍ତୀ ଓଡ଼ିଶାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ ବୋଲି ଆମେ ଆକଳନ କରୁଛୁ।
ଉତ୍ତର ଦିଗରୁ ପୁଣି ପବନ ବୋହିବା ଆରମ୍ଭ କରିଥିବା ବେଳେ ଆଗାମୀ ଦିନରେ ରାଜ୍ୟରେ ପାରଦ 10 ଡିଗ୍ରୀ ତଳକୁ ଖସିବା ସମ୍ଭାବନା ରହିଛି। ଖାସ୍ କରି ଫୁଲବାଣୀ, ଦାରିଙ୍ଗବାଡ଼ି, ସୋନପୁର ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେବ। ତା ସହିତ କଟକ, ଖୋର୍ଦ୍ଧା, ଅନୁଗୁଳ, ବାଲେଶ୍ୱର, ସୋନପୁର ଜିଲ୍ଲାମାନଙ୍କରେ ଘନ କୁହୁଡ଼ି ଦେଖାଯିବ। ଏପରିକି କିଛି ସ୍ଥାନରେ ଭିଜିବିଲିଟି 200 ମିଟର ଠାରୁ ବି କମ୍ ରହିବ। ତେଣୁ ଗାଡ଼ି ଚାଳକମାନଙ୍କୁ ସାବଧାନ କରିଛି ପାଣିପାଗ ବିଭାଗ।
ଘନ କୁହୁଡ଼ି ମଧ୍ୟ ବିଭିନ୍ନ ଜାଗାରେ ଦେଖାଯିବ ବୋଲି ଆଶା କରାଯାଉଛି। ଘନ କୁହୁଡ଼ି ରହିବ ଆପଣଙ୍କର ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ, କେଉଁଝର, ମୟୂରଭଞ୍ଜ, ଗଜପତି, ସୁନ୍ଦରଗଡ଼, ଆପଣଙ୍କର କଟକ, ଖୋର୍ଦ୍ଧା, କନ୍ଧମାଳ, କୋରାପୁଟ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କୁହୁଡ଼ି ରହିବ ବୋଲି ଆଶା କରାଯାଉଛି।
ତେବେ 8 ତାରିଖ ବେଳକୁ ରାଜ୍ୟର କିଛି ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ରହିଛି, କିନ୍ତୁ ଚାଷୀଙ୍କ ଚିନ୍ତାର କାରଣ ନଥିବା କହିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଅମରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।